ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ପ୍ରତିଟି ଓଡ଼ିଆ ସ୍ନାନ ସାରି କଦଳୀ ପଟୁଆ ଆଉ ଡଙ୍ଗା ଭସାଇ ଧର୍ମ ମାସ କାର୍ତ୍ତିକର ଶୁଭ ମନାସନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆଉ ଏଇ ଧର୍ମ ମାସ କାର୍ତ୍ତିକ ସହିତ ଓଡ଼ିଆଙ୍କର ରହିଛି କାହିଁ କେତେ କାଳର ସମ୍ପର୍କ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅଧ୍ୟାୟରେ। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ପ୍ରତିଟି ଓଡ଼ିଆ ସ୍ନାନ ସାରି କଦଳୀ ପଟୁଆ ଆଉ ଡଙ୍ଗା ଭସେଇ ଧର୍ମମାସ କାର୍ତ୍ତିକର ଶୁଭ ମାନସନ୍ତି। ଥୁରୁଥୁରୁ ଶୀତ ହେଉଥାଏ, ପାଟିରୁ ଭସ୍ ଭସ୍ ଧୂଆଁ ବାହାରୁଥାଏ। ଆଉ ଏତିକି ବେଳେ ପୋଖରୀ, ଗାଡ଼ିଆ, ନଦୀ କୂଳରେ ହୁଳହୁଳି ପକେଇ ଗୀତ ଗାଇ ସମସ୍ତେ ଭସେଇ ଦିଅନ୍ତି ପୁଣ୍ୟର ଡଙ୍ଗାଟିଏ। କିନ୍ତୁ ସତରେ କ'ଣ ସେ ଡଙ୍ଗା ଭସାରେ ପୁଣ୍ୟ ମିଳିଥାଏ? ସତରେ କ'ଣ ଆମେ ବୋଇତ ବନ୍ଦାଣର ମର୍ଯ୍ୟାଦା ବୁଝିଛନ୍ତି? ଦିନେ ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ଯାଉଥିଲେ ସୁଦୂର। ସାତ ଦରିଆ ତେର ନଈ ପାର ହୋଇ ଜାଭାଠୁ ବାଲି, ସୁମାତ୍ରାରୁ ଏବେକାର ଇଣ୍ଡୋନେସିଆରେ ବେପାର ବଣିଜ କରୁଥିଲେ ଆମ ଓଡ଼ିଆ ପୁଅ। ବଣିଜ ଓଡ଼ିଆ ସାଧବମାନଙ୍କର କୌଳିକ ବୃତ୍ତି ଥିଲା। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି କେତେ କ'ଣ ଜିନିଷ ଧରି ବୋଇତରେ ସାଧବ ପୁଅ ଯାଉଥିଲେ କାହିଁ କେତେ ଦୂର। ଆଉ ସାଧବ ବୋହୂମାନେ ମଙ୍ଗ କୋଣରେ ମଙ୍ଗଳା ବନ୍ଦେଇ ସାଧବ ପୁଅଙ୍କୁ ଦେଉଥିଲେ ଶେଷ ମେଲାଣି। ପ୍ରାଚୀନ କାଳରେ ପାଲ ସାହାଯ୍ୟରେ ମୁଖ୍ୟତଃ ପବନ ଶକ୍ତିକୁ ନିୟନ୍ତ୍ରିତ କରି ବୋଇତ ଚାଳନା କରାଯାଉଥିଲା। ଆଷାଢ଼ଠୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଭାରତର ପୂର୍ବ ଉପକୂଳରେ ଦକ୍ଷିଣ ପଶ୍ଚିମ ଦିଗରୁ ମୌସୁମୀ ବାୟୁ ପ୍ରବାହିତ ହେଉଥିଲା। ଅନ୍ୟପକ୍ଷରେ ବର୍ଷା ଜଳ ଦ୍ୱାରା ଓଡ଼ିଶାର ନଦ ନଦୀଗୁଡ଼ିକ ମଧ୍ୟ ଜଳପୂର୍ଣ୍ଣ ହୋଇଯାଉଥିଲା। ତେଣୁ ବୋଇତଗୁଡ଼ିକ ପ୍ରାୟତଃ ଆଷାଢ଼ ମାସରେ ବିଦେଶକୁ ଅଭିଯାନ ଆରମ୍ଭ କରୁଥିଲେ। ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜକୁ ବଣିଜ ପାଇଁ ଜାହାଜ ଯାତ୍ରା ନିମନ୍ତେ କାର୍ତ୍ତିକ ପୂର୍ଣ୍ଣିମାକୁ ସବୁଠୁ ଶୁଭଙ୍କର ଓ ନିରାପଦ ବିଚାର କରାଯାଉଥିଲା। କାର୍ତ୍ତିକ ମାସଠୁ ଉତ୍ତର ପୂର୍ବ ମୌସୁମୀ ବାୟୁର ଆଗମନ ଦୃଷ୍ଟିରୁ ବାୟୁଚାଳିତ ବୋଇତଗୁଡ଼ିକ ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜ ଅଭିମୁଖେ ନିର୍ବିଘ୍ନରେ ଯାତ୍ରା କରୁଥିଲେ। ଆଉ ବଣିଜ ଶେଷ ହେଲେ ଆଷାଢ଼ ଆରମ୍ଭର ପଶ୍ଚିମା ପବନରେ କୂଳ ଫେରନ୍ତା ହୁଅନ୍ତି, ଯେଉଁ ପରମ୍ପରା ଆଜି ବି ଆମ କଟକ ବାଲିଯାତ୍ରାରେ ଦେଖିବାକୁ ମିଳେ। ଆଜି ବି ପ୍ରତିବର୍ଷ ବାଲିଯାତ୍ରାରେ ଦେଖିବାକୁ ମିଳେ ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ଲୋକଙ୍କ ଗହଳି ଭିତରେ ବୋଇତ ବନ୍ଦେଇ ସାଧବ ପୁଅଙ୍କୁ ମନେ ପକାନ୍ତି ପ୍ରତିଟି ଓଡ଼ିଆ, ଯାହା ଆମ ଓଡ଼ିଆ ପରମ୍ପରା, ଆମ ଗୌରବମୟ ଇତିହାସକୁ ବିଶ୍ୱ ଦରବାରରେ ଦେଖାଇଥାଏ। କିନ୍ତୁ ଆମେମାନେ କ'ଣ ସାଧବ ପୁଅଙ୍କୁ କେବେ ମନେ ପକାଇଛନ୍ତି? ତାଙ୍କ ନୀତି ଆଦର୍ଶରେ କେବେ ଅନୁପ୍ରାଣିତ ହୋଇଛନ୍ତି? କେବଳ ପରମ୍ପରା ପାଳିବାରେ ହିଁ ଆମେମାନେ ରହିଗଲେ। ଏବେ ତ କିଛି ଲୋକ ଅଛନ୍ତି, କେବଳ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିବା ପାଇଁ ଡଙ୍ଗା ଭସାଉଛନ୍ତି। ଆମେ କଦଳୀ ପାଟୁଙ୍ଗରେ ଡଙ୍ଗା ଭସେଇ ଆମ ଅସ୍ମିତାକୁ ମନେ ପକାଉଛନ୍ତି, କିନ୍ତୁ ସେ ପରମ୍ପରାକୁ ଜୀବିତ ରଖିବାକୁ ଆମକୁ ଅମ୍ଳଜାନ ଦେଉଥିବା କଦଳୀ ଗଛକୁ ଆମେ କାଟୁ ଓ କଦଳୀ ପାଟୁଙ୍ଗା ନଦୀରେ ଭସାଇ ନଦୀର ପାଣିକୁ ଅପରିଷ୍କାର କରୁଛନ୍ତି। ତାପରେ ଆମେ କହୁଛୁ କ'ଣ ନା ଆମେ ଆମ ଅସ୍ମିତାକୁ ବଜାଇ ରଖିଛୁ। ବଡ଼ ଧୁମଧାମର ସହିତ ପରମ୍ପରା ମାନୁଛନ୍ତି ତ ସତ। ଥରେ ଭାବନ୍ତୁ ତ, ଆମ ସାଧବ ପୁଅମାନେ କ'ଣ ଆମକୁ କେବଳ କଦଳୀ ପାଟୁଙ୍ଗା ଡଙ୍ଗା ଭସାଇବା ପାଇଁ ପ୍ରେରଣା ଦେଇଛନ୍ତି? ଯଦି ଆମ ପରମ୍ପରା କେବଳ ଡଙ୍ଗା ଭସାରେ ସୀମିତ, ତେବେ ଆମ ପରବର୍ତ୍ତୀ ପିଢ଼ି ଆମଠୁ କ'ଣ ଶିକ୍ଷା ପାଇବେ? ପୁରାତନ କାଳର ସାଧବ ପୁଅମାନଙ୍କୁ ଆଜି ଭଳି ସୁବିଧା ସୁଯୋଗ ନଥିଲା, କିନ୍ତୁ ଇଚ୍ଛାଶକ୍ତି ପାଇଁ ଆଜି ସେ କଳିଙ୍ଗ ଗୌରବର ଗାଥା ହୋଇ ବିଶ୍ୱ ଦରବାରରେ ନିଜ କୀର୍ତ୍ତିର ଛାପା ଛାଡ଼ି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ବାଣିଜ୍ୟ ବେପାର କରିବାକୁ ଅନେକ ସୁବିଧା ସୁଯୋଗ ରହିଥିଲେ ମଧ୍ୟ ତାହା ବୃଦ୍ଧି ହୋଇପାରୁନି, କେବଳ ସୁରଟ ଯାଇ ହିଁ ସୀମିତ ରହୁଛି। ଏବେ ବି ସମୟ ଅଛି, ଆମ ଓଡ଼ିଶାର ଗାରିମାକୁ କେବଳ ପାଳନ ବିଧିରେ ସୀମିତ ରଖନ୍ତୁନି, ସେହି ସାଧବ ପୁଅଙ୍କ ଆଦର୍ଶ ନୀତିକୁ ଆଧୁନିକ ଭାବରେ ଅନୁକରଣ କରନ୍ତୁ, ଯାହା ଆମ ପରପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। Bureau report, Focus Plus.